ଆଚ୍ଛା ଫ୍ରେଣ୍ଡସ୍, କୁହନ୍ତୁ ତ, ବାହାଘର ପରେ କ'ଣ ପୁରୁଣା ପ୍ରେମକୁ ସାଇତି ରଖିବା ଠିକ୍ ହେବ ନା ପୁରୁଣା ପ୍ରେମକୁ ତ୍ୟାଗ କରି ଯାହାକୁ ବାହା ହେଇଛୁ ତାକୁ ନେଇ ସୁନ୍ଦର ଘର ସଂସାର କରିବାର ସ୍ୱପ୍ନ ଦେଖିବା ଉଚିତ, ନା ବାହା ସାରିଲା ପରେ ସ୍ତ୍ରୀ ସହ ଆଉ ପୁରୁଣା ପ୍ରେମ ସହ ସମ୍ପର୍କ ରଖିବା ବି ଠିକ୍ ହେବ? ସେ ଯାହା ବି ହଉ, ଆଜିର କାହାଣୀ ହେଉଛି ସେଇ ପ୍ରେମ ଆଉ ବିବାହ ଏସବୁ ନେଇ ଆପଣମାନଙ୍କୁ ଗୋଟେ ନିଆରା କାହାଣୀଟି କହୁଛି। କାହାଣୀଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଷ୍ଟୋରି ଗୁଡ଼ାକ ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସେହି ପ୍ରେମ ବିବାହକୁ ନେଇ ଗୋଟେ କାହାଣୀଟିଏ। ସ୍ୱପ୍ନା ଆଜି ତରବର ହେଇ ବାହାରି ପଡ଼ିଛି ଭୁବନେଶ୍ୱରକୁ ଯିବା ପାଇଁ। ଏମିତିରେ ତ ସ୍ୱପ୍ନା ବାହା ହେଇ ପାଖାପାଖି 8-9 ବର୍ଷ ହେଇଯାଇଛି ଆଉ ତା ସ୍ୱାମୀର ନାଁ ହେଉଛି ଅନୁରାଗ। ତାର ଗୋଟେ ପୁଅ ବି ଅଛି, ଯାହାର ବୟସ ପାଖାପାଖି 7 ବର୍ଷ ହବ। ଆଉ ସ୍ୱପ୍ନା ଅନୁରାଗ ଆଉ ତା ନିଜ ଛୁଆକୁ ଛାଡ଼ି ଚାଲିଯାଇଛି ଭୁବନେଶ୍ୱରକୁ, ସେଇଟା ବି 2 ଦିନ ପାଇଁ। ଏମିତିରେ ତ ତା ଶାଶୁ ବହୁତ ଭଲ। ବୋହୂ କୁଆଡ଼େ ଗଲେ କି ନ ଗଲେ ସେସବୁରେ ସେ ରୋକଟୋକ କେବେ ବି କରନ୍ତିନି, କାରଣ ସେତେ ଭରସା ଥିଲା ନିଜ ବୋହୂକୁ ନେଇ। ଯେତେବେଳେ ସ୍ୱପ୍ନା ଭୁବନେଶ୍ୱର ଯିବା ପାଇଁ ବାହାରି ପଡ଼ିଲା, ସେତେବେଳେ ସେ ଖାଲି ଚିନ୍ତା କରୁଥିଲା ନିଜ ପୁଅକୁ ନେଇ। ତା ପୁଅ ତାକୁ ଛାଡ଼ି ରହିପାରିବ ତ? କିନ୍ତୁ ପୁଅ ବି ବହୁତ ଚାଲାକ ଥିଲା। ସେ ତା ତରଫରୁ ତା ମା, ମାନେ ଯିଏକି ସ୍ୱପ୍ନା, ତାକୁ ଏଇଆ କହିଲା କି, ମମି, ତମେ ଯାଅ, ବାପା ଆଉ ଜେଜେମା ଅଛନ୍ତି, ମୁଁ ରହିଯାଇପାରିବି, ତମେ ତମ କାମ ସାରିକି ଆସ। ବାସ୍ତବରେ ସ୍ୱପ୍ନା ତା ଶାଶୁଘରେ ଏଇଆ କହିଛି କି ତାର କିଛି ପାଠପଢ଼ା ଆଉ ଚାକିରିକୁ ନେଇ ଗୋଟେ ଛୋଟିଆ କାମଟି ଅଛି ଆଉ ସେଥିପାଇଁ ସେ ଭୁବନେଶ୍ୱରରେ 2 ଦିନ ରହିବାକୁ ପଡ଼ିବ। ଏମିତି ସତ ମିଛ କଥା କହି ସେ ବାହାରି ପଡ଼ିଲା ଭୁବନେଶ୍ୱରକୁ। ଯେତେବେଳେ ଭୁବନେଶ୍ୱରକୁ ଯିବା ପାଇଁ ବସ୍ରେ ବସିଲା, ସେ ଖାଲି ଗୋଟିଏ କଥା ହିଁ ଚିନ୍ତା କରୁଥିଲା, ସେ ଯାହା କରୁଛି କ'ଣ ଠିକ୍ କରୁଛି ନା କିଛି ଭୁଲ କରୁଛି? ସ୍ୱପ୍ନା ଖାଲି ଭାବି ବସୁଛି ଅନୁରାଗକୁ ନେଇ। ସେ ଏମିତି ବହୁତ କିଛି ଦେଖିଛି ଅନୁରାଗର ପଛ କଥା। ସେ ଦେଖିଛି ଅନୁରାଗକୁ କିଏ ବାର ବାର ମେସେଜ କରୁଛି, ତା ଜନ୍ମଦିନ ଆସିଲେ କୋଉ ଝିଅ ତାକୁ ଆଗ ୱିଶ୍ କରୁଛି ଆଉ ଅଜଣା ଅଚିହ୍ନା ଗିଫ୍ଟ ମଧ୍ୟ ଆସୁଛି ସେଇ ଜନ୍ମଦିନରେ। ଏମିତି ତ ଅନୁରାଗର ସବୁ ଡାଏରୀ ପଢ଼ି ଜାଣିସାରିଲା ଅନୁରାଗର ପଛ କଥା। କିନ୍ତୁ ସେ ଯେତେବେଳେ ବି ଅନୁରାଗକୁ ପଚାରେ ତା ବିତି ଯାଇଥିବା ଘଟଣା ବିଷୟରେ, ଅନୁରାଗ କଥାକୁ ଏଡ଼େଇ ଦିଏ ଆଉ ସେ ଏମିତି ମିଛ କଥା କୁହେ କି ସେ ଯେମିତି ତାର ପ୍ରଥମ ପ୍ରେମ। ଏମିତି ତ ବହୁତ ଥର ସ୍ୱପ୍ନା ଅନୁରାଗକୁ ଏଇଆ ବି କହିଛି କି ତମର ପାଷ୍ଟ କିଏ ଗର୍ଲଫ୍ରେଣ୍ଡ ଥିଲେ ନା ନାହିଁ? କିନ୍ତୁ ସବୁବେଳେ ଅନୁରାଗ ହସିକି ଏଇଆ କହେ କି ତମେ ହେଉଛ ମୋ ସ୍ତ୍ରୀ, ତମେ ମୋ ଶେଷ ଠିକଣା, ତମେ ମୋ ଛୁଆର ମା, ତମକୁ ଛାଡ଼ିଦେଲେ ମୁଁ ଆଉ କୋଉ ଝିଅକୁ ଚାହୁଁନି, ଆଉ ଏମିତିରେ ପଛ କଥାରେ ମୋର କେହି ବି ନଥିଲେ। କିନ୍ତୁ ବାସ୍ତବରେ ସବୁ ମିଛ ହିଁ ଥିଲା, କାରଣ ଅନୁରାଗ ଏବେ ବି ଗୋଟେ ଝିଅକୁ ଭଲ ପାଇ ବସିଛନ୍ତି ଆଉ ସେ ଝିଅର ନାଁ ହେଲା ନନ୍ଦିନୀ। ବହୁତ ଫଟୋ, ଏହା ସହିତ ଡାଏରୀରେ ରହୁଥିବା କିଛି ନୋଟ୍ ଗୁଡ଼ାକ, ନୋଟ୍ ମାନେ କିଛି କବିତା ଆଉ କିଛି ସାଇରୀ, ଯାହା ଅନୁରାଗ ଲେଖୁଥିଲେ ତାଙ୍କ ଗର୍ଲଫ୍ରେଣ୍ଡ ନନ୍ଦିନୀ ପାଇଁ। କିନ୍ତୁ ସବୁ କଥା ଯେତେବେଳେ ସ୍ୱପ୍ନା ଦେଖିଲା ଆଉ ଜାଣି ବୁଝି ସାରିଲା, ସେତେବେଳେ ସେ ମନେ ମନେ ବହୁତ କାନ୍ଦିବାରେ ଲାଗିଲା, କାରଣ ବାହା ହେଇଯାଇଛି ସତ, କିନ୍ତୁ ସେ ଥିଲା ତାଙ୍କର ଗୋଟେ ଅପସନ୍। ପସନ୍ଦ ତ ଅନୁରାଗର ଆଜି ଯାଏଁ ବି ନନ୍ଦିନୀ, କିନ୍ତୁ ଏ ମିଛିମିଛିକା ପ୍ରେମ କଥା କାହିଁକି ଅନୁରାଗ ସ୍ୱପ୍ନାକୁ କହୁଥାଏ, ସେ ସେସବୁ ବି ବୁଝିପାରୁନଥାଏ। ପ୍ରଥମେ ପ୍ରଥମେ ତ ସ୍ୱପ୍ନା ଅନୁରାଗର ପ୍ରେମରେ ପୁରା ବୁଡ଼ି ଯାଇଥିଲା, କିନ୍ତୁ ସେ ଯେତେବେଳେ ଧୀରେ ଧୀରେ ସତ କଥା ଜାଣିବାରେ ଲାଗିଲା, ସେତେବେଳେ ଅନୁରାଗର ପ୍ରେମ ତା ପାଇଁ ମିଛ ହିଁ ଲାଗୁଥିଲା। ତାଙ୍କ କଥାବାର୍ତ୍ତା, ଚାଲିଚଳନ ସବୁ ଯେମିତି ଗୋଟେ ଅଭିନ୍ନ ପ୍ରକାର ଥିଲା ସ୍ୱପ୍ନା ପାଇଁ, ସେମିତି ଫିଲ୍ କରିଲା ସ୍ୱପ୍ନା। ଧୀରେ ଧୀରେ ସ୍ୱପ୍ନା ମଧ୍ୟ ବିରକ୍ତି ଭାବ ପ୍ରକାଶ କରିବାରେ ଲାଗିଲା। କାରଣ ଅନୁରାଗ ଯେତେବେଳେ ଗୋଟେ ଝିଅକୁ ଏତେ ଭଲ ପାଉଛନ୍ତି, ତାହେଲେ ସେ ପ୍ରେମ ମଧ୍ୟ ତା ପାଇଁ ଗୋଟେ ମୂଲ୍ୟହୀନ ପରି ଲାଗୁଥିଲା। କିନ୍ତୁ ସେ ଅନୁରାଗ ପାଖରେ ରହିବା ବି ବାଧ୍ୟ, କାରଣ ତାଙ୍କର ଗୋଟେ ପୁଅ ବି ଅଛି। ସେ ତାଙ୍କର ଏଇ ପାଷ୍ଟ କଥାକୁ ନେଇ ସବୁଦିନ ପାଇଁ ସର୍ଟ ଆଉଟ୍ କରିବା ପାଇଁ ବାହାରି ପଡ଼ିଲା ନନ୍ଦିନୀ ପାଖକୁ। ସେ ତାଙ୍କ ମେସେଜ ଆଉ ଯାହା କିଛି ରେକର୍ଡ଼ ଗୁଡ଼ାକ ଅଛି, ସେସବୁରେ ଜାଣିପାରିଲା ନନ୍ଦିନୀର ପ୍ରପର ଆଡ୍ରେସ୍। ଆଉ ଏବେ ସ୍ୱପ୍ନା ବାହାରି ସାରିଛି ସେଇ ନନ୍ଦିନୀ ଘରକୁ। ସେ ଯାଇ ସେ ଝିଅକୁ ଏଇଆ ୱାର୍ଣ୍ଣିଂ କରିବ ଯେ ସେ ତାଙ୍କ ବିତି ଯାଇଥିବା କଥାକୁ ନେଇ ବାର ବାର ମେସେଜ ନ କରନ୍ତୁ, କାରଣ ଜୀବନ ଛୋଟ, କିନ୍ତୁ ବଞ୍ଚିବା ପାଇଁ ରାସ୍ତା ବହୁତ ଲମ୍ବା। ଆଉ ସେମିତିରେ ଯଦି ପଛ କଥାକୁ ଧରି ରହି ହୁଏ, ତାହେଲେ ମଣିଷ କେବେ ଆଗକୁ ବଢ଼ିପାରିବନି। ସ୍ୱପ୍ନ ବାସ୍ ଏଇଆ ଭାବି ନନ୍ଦିନୀକୁ ୱାର୍ଣ୍ଣିଂ ଦେଲେ ଯେ କାରଣ ତାଙ୍କର ଗୋଟେ ପୁଅ ଅଛି। ଯେତେବେଳେ ପୁଅ ଜାଣିବ ଯେ ତାଙ୍କ ବାପାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଥିଲା ଆଉ ତାକୁ ନେଇ ସେ ଏବେ ବି ତାଙ୍କ ମନରେ କିଛି ଅଛି, ସେସବୁ ସେ ଜାଣିଲେ ବହୁତ ଖରାପ ଅନୁଭବ କରିବ। ବାସ୍ ତାଙ୍କର ବୈବାହିକ ଜୀବନ ଖୁସିରେ ରହୁ ଆଉ ଅନୁରାଗର ପଛ କଥା ଯେମିତି ବାର ବାର ଡିଷ୍ଟର୍ବାନ୍ସ ନ କରୁ, ସେଥିପାଇଁ ବାହାରି ପଡ଼ିଲା ସ୍ୱପ୍ନା ନନ୍ଦିନୀ ପାଖକୁ। ଯାଉ ଯାଉ ପହଞ୍ଚି କରିଲା ନନ୍ଦିନୀର ଘର ଦୁଆରେ। ଯେତେବେଳେ ନନ୍ଦିନୀ ଦେଖିଲା, ନନ୍ଦିନୀର ଘରୁ ଗୋଟେ ଛୋଟ ଝିଅଟି ବାହାରି ଆସିଲା। ତା ବୟସ ପାଖାପାଖି 9 ବର୍ଷ ହବ। ପ୍ରଥମ ଦେଖାରୁ ତ ସ୍ୱପ୍ନାକୁ ଏଇଆ ଲାଗିଲା ଯେ ସେ ଝିଅର ଚେହେରା ପୁରା ଅନୁରାଗ ପରି। ଯେତେବେଳେ ସ୍ୱପ୍ନା ନନ୍ଦିନୀ ଘର ଆଗରେ ଛିଡ଼ା ହେଇଛି, ନନ୍ଦିନୀ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଜାଣିଛି ସ୍ୱପ୍ନା କିଏ। ସେ ହେଉଛି ତା ବୟଫ୍ରେଣ୍ଡର ସ୍ତ୍ରୀ। ଯେତେବେଳେ ସ୍ୱପ୍ନା କିଛି କହୁଥାଏ ନନ୍ଦିନୀକୁ, ଠିକ୍ ସେହି ସମୟରେ ନନ୍ଦିନୀ ଘରୁ କେଉଁ ଜଣେ ଲୋକଟି ସ୍ୱପ୍ନାକୁ ଏଇଆ କହିଲା କି, ଆରେ ସ୍ୱପ୍ନା ଭଉଣୀ, ତମେ ବାହାରେ କ'ଣ ଛିଡ଼ା ହେଇଛ? ଆସ ଆସ, ଭିତରକୁ ଆସ। ସ୍ୱପ୍ନା ବହୁତ ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ତ ଏମିତିରେ କୋଉ ଲୋକକୁ ଜାଣିନି ଆଉ ଏମିତିରେ ନନ୍ଦିନୀ ବି ବାହା ହେଇସାରିଛି ଆଉ ତା ସ୍ୱାମୀ ହିଁ ସ୍ୱପ୍ନାକୁ ଘର ଭିତରକୁ ଡାକୁଛନ୍ତି। ନନ୍ଦିନୀ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ କେବେ ବି ଜାଣିନି ଯେ ତା ସ୍ୱାମୀ ଅନୁରାଗର ସ୍ତ୍ରୀକୁ ଜାଣିଛି। ଏଇଟା ବହୁତ କନଫ୍ୟୁଜନ ଥିଲା ସମସ୍ତଙ୍କ ପାଇଁ, କିନ୍ତୁ ନନ୍ଦିନୀର ସ୍ୱାମୀ ସବୁ ଜାଣିଥିଲେ। ଯେତେବେଳେ ସ୍ୱପ୍ନକୁ ଘର ଭିତରୁ ଡାକିଦେଲେ ନନ୍ଦିନୀର ସ୍ୱାମୀ, ସେଇ ସମୟରେ ନନ୍ଦିନୀର ସ୍ୱାମୀ ନନ୍ଦିନୀକୁ ଏଇଆ କହିଲେ କି, ତମେ ଟିକେ ବାହାର ତ ଦୋକାନ ଅଛି, ସେଇଠୁ କିଛି ଜିନିଷ ଧରି ଆସ, କାରଣ ଘରକୁ ମୋ ଭଉଣୀ ଆସିଛି, ତାକୁ ମିଠା ତ ଦେବାକୁ ପଡ଼ିବ ନା। ତମେ ବାସ୍ ସେଇ ଦୋକାନରୁ ମିଠା ଆଣିଦେଇ ଆସ, ଆମେ ଭାଇ ଭଉଣୀ କଥା ହଉଛୁ। ନନ୍ଦିନୀ ମଧ୍ୟ ଚାଲିଗଲା ମିଠା ଦୋକାନକୁ କିଛି ମିଠା ଆଣିବା ପାଇଁ। ଯେତେବେଳେ ଘର ବାହାରୁ ନନ୍ଦିନୀ ଚାଲିଗଲା, ସେହି ସମୟରେ ସ୍ୱପ୍ନା ନନ୍ଦିନୀର ସ୍ୱାମୀକୁ ଏଇଆ କହିଲା କି, ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆଉ ଆପଣ ମୋତେ ଭଉଣୀ ବୋଲି କେମିତି ଜାଣିଲେ? ଆଉ ସବୁଠୁ ବଡ଼ କଥା, ଆପଣ ମୋ ନାଁ କେମିତି ଜାଣିଲେ? ସେହି ସମୟରେ କିଛି ସମୟ ହସିବାରେ ଲାଗିଲା ନନ୍ଦିନୀର ସ୍ୱାମୀ ଆଉ କହିଲା କି, ମୁଁ ଜାଣିଛି ତମେ ହେଉଛ ମୋ ସ୍ତ୍ରୀର ଏକ୍ସ ବୟଫ୍ରେଣ୍ଡର ସ୍ତ୍ରୀ। ଯେତେବେଳେ ଏମିତି କଥା ଶୁଣିଲା, ସ୍ୱପ୍ନ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସିଏ କହିଲେ କି, ଆପଣ ସବୁ ଜାଣିଛନ୍ତି? ନନ୍ଦିନୀର ସ୍ୱାମୀ ଏଇଆ କହିଲା କି, ହଁ, ମୁଁ ସବୁ ଜାଣିଛି। ମୁଁ ବି ସେଇ ଫଟୋ, ଚାଟିଂ, ଡାଏରୀ ସବୁ ପଢ଼ିଛି। ତମେ ଯେମିତି ତମ ସ୍ୱାମୀଙ୍କ ପାଖରେ କିଛି ଦେଖିଛ ନା, ମୁଁ ବି ମୋ ସ୍ତ୍ରୀ ପାଖରେ ସବୁ ଦେଖି ସାରିଛି। ମାନେ ଫୋନ୍ର ଚାଟିଂ, ଡାଏରୀ, ତା ସହିତ ଫଟୋ ଗୁଡ଼ାକ ମୁଁ ସବୁ ଦେଖିଛି। କିଛି ସମୟ ପାଇଁ ସ୍ୱପ୍ନ ମଧ୍ୟ ନୀରବ ରହିଗଲା ଆଉ ସେ କହିଲା କି, ଆଚ୍ଛା ଭାଇ, ଆପଣ ଯଦି ସବୁ ଜାଣିଛନ୍ତି, ତାହେଲେ ନୀରବ କ'ଣ ପାଇଁ ରହୁଛନ୍ତି? ନନ୍ଦିନୀର ସ୍ୱାମୀ ଏଇଆ କହିଲା କି, ଆରେ ନୀରବ ରହିବାକୁ ବାଧ୍ୟ, ଆଉ ତମେ ତ ବହୁତ ଲକି, ଏଟଲିଷ୍ଟ ତମର ଆଉ ତମ ସ୍ୱାମୀ ମାନେ ଅନୁରାଗ ଆଉ ତମର ଗୋଟେ ସନ୍ତକ ହିସାବରେ ତମର ଗୋଟେ ପୁଅ ଅଛି। କିନ୍ତୁ ତମେ ଜାଣିଲେ ଆଶ୍ଚର୍ଯ୍ୟ ହବ, ନନ୍ଦିନୀର ଯେଉଁ ଝିଅ ନା ଯିଏ ଗଲା, ମାନେ ତମେ ଆସିବାକୁ ଯେଉଁ ଝିଅଟା ଗଲା, ସେ ଝିଅ ମୋର ନୁହଁ, ସେ ଝିଅ ହେଉଛି ନନ୍ଦିନୀ ଆଉ ଅନୁରାଗର।
ଯେତେବେଳେ ଏ ସତ୍ୟତା ଜାଣିଲା, ସ୍ୱପ୍ନ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏମିତି ଲାଗିଲା କି ପାଦ ତଳୁ ମାଟି ଯେମିତି ଖସିଗଲାଣି। ଆଉ ସେ କିଛି ସମୟ ପୁରା ଶକରେ ରହିଗଲା ଆଉ ସେ ବହୁତ ମନେ ମନେ ରାଗିବା ବି ମଧ୍ୟ ଆରମ୍ଭ କରିଦେଲା। ଫିର୍ ବି ସେ ପୁରା କାମ୍ ଡାଉନ୍ ରହି ନନ୍ଦିନୀର ସ୍ୱାମୀକୁ ଏଇଆ କହିଲା କି, ଆଚ୍ଛା ଭାଇ, ତମେ ଯେତେବେଳେ ଏତେ ସବୁ ସତ କଥା ଜାଣିଲ, ତାହେଲେ କିଛି ଷ୍ଟେପ୍ ନେଲନି କ'ଣ ପାଇଁ? ତାଙ୍କୁ କିଛି ଅଟକେଇଥାନ୍ତ ଯେ ତାଙ୍କର ଏଇ ବିତି ଯାଇଥିବା ଘଟଣା ହିଁ ଆମକୁ ଆଗକୁ ବଢ଼ିବାରେ ସୁଯୋଗ ଦଉନି। ତାପରେ ନନ୍ଦିନୀର ସ୍ୱାମୀ ଏଇଆ କହିଲା କି, କ'ଣ କରିବି ତୁ ହିଁ କହ, କିଛି ଜାଣିଶୁଣି ମଧ୍ୟ ଅଜଣା ହିଁ ରହିବାକୁ ପଡ଼ୁଛି, କାରଣ ଆମ ପର୍ସନାଲ ମ୍ୟାଟର ସବୁବେଳେ ଆମ ଫ୍ୟାମିଲିକୁ ଡିଷ୍ଟର୍ବାନ୍ସ ହିଁ ଦିଏ। ଆଉ ଏମିତିରେ ମୋ ସ୍ତ୍ରୀ ତ ଅନୁରାଗକୁ ବହୁତ ଭଲ ପାଏ, ତାକୁ ଅଟକେଇଲେ ବି କେତେ ଦିନ ବା ଅଟକେଇବି? ଆମେ ଯେତେ ଅଟକେଇଲେ ବି ନା ତାଙ୍କର ଚୋରାପ୍ରୀତି ସେମିତି ହିଁ ଚାଲି ରହିବ। ସେଥିପାଇଁ ଜାଣିଶୁଣି ଅଜଣା ହିଁ ରହିଛି ମୁଁ, ତମେ ବି ସେମିତି ହିଁ କିଛି କର। ସ୍ୱପ୍ନା କହିଲା କି, ନା ଭାଇ, ଏସବୁରେ ମୁଁ ସହମତ ନୁହଁ, କାରଣ ବିତି ଯାଇଥିବା ଘଟଣାକୁ ଯେତେ ଆମେ ଦୋହରାଇବା ନା, ସେତେ ଆମକୁ କଷ୍ଟ ଦେବ। ମାନୁଛି ତାଙ୍କ ବିତି ଯାଇଥିବା ଘଟଣାକୁ ଆମେ କିଛି କରିପାରିବାନି, କାରଣ ସେହି ସମୟରେ ଆମେ ତାଙ୍କ ଜୀବନରେ ନଥିଲୁ, କିନ୍ତୁ ତାଙ୍କ ଜୀବନରେ ଆମେ ଏବେ ଅଛୁ। ସେଥିପାଇଁ ଏସବୁ ଚୋରାପ୍ରୀତି କି ଯାହା କିଛି ପ୍ରେମ କାହାଣୀ, ସେସବୁକୁ ବନ୍ଦ କରିଲେ ଯାଇ ଆମେ ଆମ ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିପାରିବା। ଏମିତି ଭାବି ସ୍ୱପ୍ନା ଡିସାଇଡ୍ କରିଦେଲା। ଯେତେବେଳେ ନନ୍ଦିନୀ ଆସିଲା, ସେହି ସମୟରେ ସ୍ୱପ୍ନା ଅନୁରାଗକୁ ମଧ୍ୟ ଡାକିଲା ଆଉ ସେଇଠି ଚାରିଜଣ ମିଶି ଗୋଟେ ଗ୍ରୁପ୍ ଡିସ୍କସନ୍ ମଧ୍ୟ କରିଲେ। ଏମିତିରେ ତ ନନ୍ଦିନୀ ଅନୁରାଗକୁ ବହୁତ ଭଲ ପାଏ, ସେଥିପାଇଁ ସେ କସ୍ମିନ କାଳେ ରାଜି ହିଁ ହେଉନଥିଲା ଅନୁରାଗକୁ ଛାଡ଼ିବା ପାଇଁ। କିନ୍ତୁ ଯେତେବେଳେ ସ୍ୱପ୍ନା ପୁରା ଛିଡ଼ାଇ ଏଇଆ କହିଲା କି, ଶୁଣ ନନ୍ଦିନୀ, ତମେ ଯାହା କରିଲେ କର, ତମ ଶେଷ ଠିକଣା ହେଉଛି ତମ ସ୍ୱାମୀ ଆଉ ଅନୁରାଗ। ତମେ ଯେତେବେଳେ ତମ ଭଲ ପାଇବା ଏତେ ଗାଢ଼ ଥିଲା, ତାହେଲେ ମୋତେ ବାହା ହେଲ କ'ଣ ପାଇଁ? ଯଦି ବି ବାହା ହେଲ, ତାହେଲେ ବେବି ପ୍ଲାନିଂ ଏତେ ଜଲ୍ଦି କଲ କ'ଣ ପାଇଁ? ଶୁଣ, ମୁଁ ସେସବୁ କିଛି ଜାଣିନି। ଆଗକୁ ଯେମିତି ତମର ଏ ବିତି ଯାଇଥିବା ଘଟଣା ଆଉ ଚୋରାପ୍ରୀତି ଯେମିତି ମୋ ଭବିଷ୍ୟତ ନଷ୍ଟ ନ କରେ, ସେସବୁ ମୁଁ ଏଇଠି ହିଁ ୱାର୍ଣ୍ଣିଂ ଦେଲି। ଏମିତି କେତେ ନାନା କଥା ନନ୍ଦିନୀ ଆଉ ଅନୁରାଗକୁ ବୁଝେଇ ସୁଝେଇ କହିଥିଲା ସ୍ୱପ୍ନା। ଶେଷରେ ଅନୁରାଗ ଆଉ ନନ୍ଦିନୀ ଏଇଆ ବୁଝିସାରିଲେ ଯେ ଏଇ ଜୀବନରେ ତାଙ୍କର ମିଳନ ଲେଖା ହିଁ ହେଇନି। ଯାହା କିଛି ଲୁଚି ଲୁଚି ପ୍ରେମ କରୁଥିଲେ, ସେସବୁ ବନ୍ଦ କରିଦେଲେ ହିଁ ଭଲ। ଏମିତି ସମସ୍ତଙ୍କର ମିଳାମିଶା ଆଲୋଚନାରେ ସବୁକିଛି ଫଇସଲା ମଧ୍ୟ ହେଇଗଲା। ଏବେ ଅନୁରାଗ ଆଉ ସ୍ୱପ୍ନା ଖୁସିରେ ଅଛନ୍ତି। ନନ୍ଦିନୀ ଆଉ ତା ସ୍ୱାମୀ, ସେମାନେ ମଧ୍ୟ ଖୁସିରେ ଅଛନ୍ତି। ଏଇଟା ଥିଲା ସ୍ୱପ୍ନାର କାହାଣୀଟି। ସତରେ ଆଜ୍ଞା, ଆମେ ସିନା ବିତି ଯାଇଥିବା ଘଟଣାକୁ ବଦଳାଇ ପାରିବାନି, କିନ୍ତୁ ଭବିଷ୍ୟତକୁ ଆମେ ବଦଳାଇବାର କିଛି ଚେଷ୍ଟା କରିପାରିବା। ବାରମ୍ବାର ବିତି ଯାଇଥିବା ଘଟଣାକୁ ନେଇ ଆମେ ଯେମିତି ଭବିଷ୍ୟତ ନଷ୍ଟ ନ କରିବା, ସେଥିପ୍ରତି ଧ୍ୟାନ ଦେଲେ ଆମ ଜୀବନ ଦୁଃଖମୟ ତ କହିପାରିବାନି, କିନ୍ତୁ ପଛ କଥା ଭୁଲିବାରେ ଟିକେ ସକ୍ଷମ ହେଇପାରିବା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ଦେଖିପାରିବେ ଆଉ ଯେଉଁ ମେଲ୍ ଆଇଡ଼ି ଅଛି, ସେଥିରେ ଆପଣ ନୂଆ କାହାଣୀ ପଠାଇ ଦେଇପାରିବେ।